କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ଦିନକୁ 160 ରକ୍ତ ନମୁନା ପରୀକ୍ଷା ହେଉଛି। ସେଥିରୁ 150 ଜଣଙ୍କ ରିପୋର୍ଟରୁ ଜଣାପଡ଼ୁଛି ସେମାନେ ଭାଇରାଲ ଫିଭରରେ ପୀଡ଼ିତ। 10ଟି କେସ୍ ଡେଙ୍ଗୁ ଆସୁଛି। ବିଶେଷଜ୍ଞ ଡାକ୍ତରଙ୍କ କହିବା କଥା, ଏହା ଭୂତାଣୁ ଜନିତ ଜ୍ୱର, ଯେଉଁ ଭୂତାଣୁ ବାୟୁରେ ବ୍ୟାପୁଛି। 4ରୁ 5 ଦିନ ଯାଏଁ ଜ୍ୱର ଲାଗି ରହୁଛି। ପୀଡ଼ିତମାନେ ଡାକ୍ତରଙ୍କ ପରାମର୍ଶରେ ଔଷଧ ସେବନ କଲେ ସୁସ୍ଥ ହୋଇଯିବେ।
ଏ ହେଉଛି କ୍ୟାପିଟାଲ ହସ୍ପିଟାଲର ପାଥୋଲୋଜି ସେଣ୍ଟର। ରକ୍ତ ପରୀକ୍ଷା ପାଇଁ ଏଇଠି ଲାଗିଛି ଲମ୍ବା ଲାଇନ୍। କୌଣସି ଜଟିଳ ରୋଗ ପାଇଁ ନୁହଁ, ବରଂ ଥଣ୍ଡା ଜ୍ୱର ପାଇଁ ରକ୍ତ ପରୀକ୍ଷା କରାଉଛନ୍ତି ଲୋକେ। ଲୋକଙ୍କର କହିବା କଥା, ଥଣ୍ଡା ଜ୍ୱର ଦିନେ କି 2 ଦିନ ନୁହଁ, 4ରୁ 5 ଦିନ ଯାଏଁ ଲାଗି ରହୁଛି। ତେଣୁ ରୋଗୀମାନେ କ୍ୟାପିଟାଲ ହସ୍ପିଟାଲ ଆସି ଡାକ୍ତରଙ୍କ ପରାମର୍ଶ ପରେ ରକ୍ତ ପରୀକ୍ଷା କରାଉଛନ୍ତି।
ମୁଁ ଆସିଥିଲି କେବଳ ମୋତେ 2 ଦିନ ଜ୍ୱର ହେଇଥିଲା, ସେଇଥିପାଇଁ ବୋଲିକି ମୁଁ ଆସିଲି। ଆଉ ଟିକେ ବର୍ଷା ଟିକେ ଭିଜି ଯାଇଥିଲି, କାଶ ଟିକେ ଥିଲା, ଥଣ୍ଡା ଟିକେ ହେଇଗଲା ଆଉ ଜ୍ୱର ଟିକେ ହେଇଗଲା।
ପୁଅ ଦେହଟା ଭଲ ନାହିଁ, ଜ୍ୱର 4-5 ଦିନ ହେଲା ଛାଡୁନି ବୋଲି ସେଥିପାଇଁ ଆସିଥିଲି।
ଜ୍ୱର କେମିତି, ପ୍ରଥମେ କାହାକୁ ଜ୍ୱର ହେଲା ଏବଂ କେମିତି କିଭଳି ଭାବରେ ଆପଣ ଜାଣିଲେ?
ସାନ ପୁଅକୁ ଆଗ ଜ୍ୱର ହେଲା, ତାପରେ ବଡ଼ ପୁଅକୁ ଜ୍ୱର ହେଲା। 4-5 ଦିନ ଜ୍ୱର ହେଲାଣି, ଛାଡୁନି, ଆସୁଛି ଜ୍ୱର ଆସୁଛି ପୁଣି ଯାଉଛି, ଏମିତି ହଉଛି।
କ୍ୟାପିଟାଲ ହସ୍ପିଟାଲ ଭଳି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସଦର ମହକୁମା ହସ୍ପିଟାଲରେ ମଧ୍ୟ ଥଣ୍ଡା ଜ୍ୱର ରୋଗୀଙ୍କର ଏଭଳି ଭିଡ଼ ଲାଗୁଛି। ମେଡିସିନ ସ୍ପେଶାଲିଷ୍ଟ କେସି ସାହୁଙ୍କ କହିବା କଥା, ଏହି ଜ୍ୱର ଭୂତାଣୁ ଯୋଗୁଁ ହେଉଛି, ଯେଉଁ ଭୂତାଣୁ ବାୟୁରେ ବ୍ୟାପୁଥିବାରୁ ଜଣଙ୍କଠାରୁ ଆଉ ଜଣଙ୍କୁ ସଂକ୍ରମିତ କରୁଛି। ତେଣୁ ପରିବାରରେ ଏକାଧିକ ସଦସ୍ୟଙ୍କୁ ଜ୍ୱର, ଥଣ୍ଡା, କାଶ ଲାଗି ରହୁଛି। ପାଗରେ ପରିବର୍ତ୍ତନ ଏହାର ଅନ୍ୟତମ କାରଣ ବୋଲି କୁହାଯାଇପାରେ। ପୀଡ଼ିତମାନେ ହସ୍ପିଟାଲ ଆସିଲେ ସେମାନଙ୍କର ଲକ୍ଷଣ ଏବଂ ଜ୍ୱରର ମାତ୍ରା ଦେଖି ଔଷଧ ଦିଆଯାଉଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଦିଲ୍ଲୀପ ପଣ୍ଡା କହିଛନ୍ତି, ଥଣ୍ଡା ଜ୍ୱର ହେଲେ ମଧ୍ୟ ଡାକ୍ତରଙ୍କ ପରାମର୍ଶ ବିନା ଔଷଧ ଖାଆନ୍ତୁ ନାହିଁ। 3ରୁ ଅଧିକ ଦିନ ଜ୍ୱର ରହିଲେ ରକ୍ତ ପରୀକ୍ଷା କରାଇ ନେବା ଉଚିତ। କ୍ୟାପିଟାଲ ହସ୍ପିଟାଲରେ ଦିନକୁ ପ୍ରାୟ 160 ଲୋକଙ୍କର ରକ୍ତ ପରୀକ୍ଷା ହେଉଛି। ସେଥିରୁ 10 ଜଣଙ୍କର ଡେଙ୍ଗୁ ଭୂତାଣୁ ବାହାରୁଛି, ବାକି ଭାଇରାଲ ଫିଭର ବୋଲି ଚିହ୍ନଟ ହେଉଛି।
ମାନେ ମ୍ୟାକ୍ସିମମ୍ ଲୋକ ଆସୁଛନ୍ତି ମାନେ for viral fever only, viral fever। ଆଉ ମେଡ଼ିସିନ ଖାଇବାକୁ ହେଲେ ଆମେ ଖାଲି ଭାଇରାଲ ଫିଭର ଓନ୍ଲି, ଯେଉଁ ଦିନେ 2 ଦିନ ହେଇଥିଲା ଆମେ ଖାଲି ଓନ୍ଲି ପାରାସିଟାମଲ୍ ଛଡ଼ା ଆଉ କିଛି ଦେଉନୁ ଆମେ, ପାରାସିଟାମଲ୍ ORS only ହେଲା। ଆଉ ଯଦି 3 ଦିନ କ୍ରସ୍ କରୁଛି ତାହେଲେ ଆମେ ଗୋଇଂ ଫର୍ ଟେଷ୍ଟ, ଟେଷ୍ଟ ପାଇଁ ଆମେ ପଠାଉଛୁ। ଟେଷ୍ଟ ଆସିଲା ପରେ ସେ ଅନୁସାରେ ମେଡ଼ିସିନ ଦେଉଛୁ।
କିଛି ଅସୁବିଧା ନାହିଁ ବର୍ତ୍ତମାନ, ପେସେଣ୍ଟ ଆଲାର୍ମିଂ ସିଚୁଏସନ୍ ସେମିତି କିଛି ନାହିଁ। ଆମେ 150 ଟେଷ୍ଟ କରୁଛୁ, 150ରୁ 200 ଆମେ ଟେଷ୍ଟ କରୁଛୁ, ସେଥିରୁ 15ଟା 20ଟା ଭିତରେ ପଜିଟିଭ ଆମର ରହୁଛି। ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ।
ଆଗକୁ ବେଡ୍ ବଢ଼ିବ?
ନାଇଁ, ଆଗକୁ ଯଦି ନିହାତି ଆମର ପେସେଣ୍ଟ ଆଡମିସନ ସଂଖ୍ୟା ବଢ଼େ ତାହେଲେ ଆମେ ବେଡ୍ ବଢ଼େଇବା ନିଶ୍ଚିତ।
ବିଶେଷଜ୍ଞ ଡାକ୍ତର ସିବିକେ ମହାନ୍ତିଙ୍କ ମତରେ ପାଗରେ ପରିବର୍ତ୍ତନ ଯୋଗୁଁ ଏବେ ଜ୍ୱର ଥଣ୍ଡା ହେଉଛି, ଆଉ ଏହି ଜ୍ୱର ଭୂତାଣୁ ବାୟୁରେ ସଂକ୍ରମଣ କରୁଛି। ଏହାଛଡ଼ା ମଶା କାମୁଡ଼ିବା ଯୋଗୁଁ ଡେଙ୍ଗୁ ଜ୍ୱର ମଧ୍ୟ ହେଉଛି। ତେଣୁ ଲୋକମାନେ ଡାକ୍ତରଙ୍କ ପରାମର୍ଶରେ ଔଷଧ ସେବନ କଲେ ଶୀଘ୍ର ସୁସ୍ଥ ହୋଇଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।